ନମସ୍ତେ ସମସ୍ତଙ୍କୁ, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣ ମାସର ତୃତୀୟ ପାଲି ସୋମବାର। ତ ମା ଏବେ ମନ୍ଦିର ଗଲେ। ତ ଏବେ ହେଲାନ 10:30। ଆଉ ଆମେ କରସୁଁ, ଆଗରୁ କରୁଥିଲୁ, ମାନେ ଉପାସ କରୁଥିଲୁ, ଲେକିନ୍ ଏ ବର୍ଷ ନିକେ ମାର ଟିକେ ଦେହ ଭଲ ନାଇଁନା, ତ ହେଥିର୍ ଲାଗି ଏଥର ଭାବଲୁ କି ହେନ୍ତି ତ ବିନା ପିଆଜ ରସୁଣର ସବୁ ସୋମବାର କରାଯାଏସି ପୁରା 12 ମାସି। ତ ଦାଦା ବି, ମା ବି, ତ ଇମା ସବେ ମା ବେଲେ କି ମୁଇଁ ଯେନ୍ତା କରୁଥିଲି ହେନ୍ତା କରିବି, ନେଇପାରେ ଉପାସ କରିବି ବେଲେ। ତ ହେଟା ବି ଠିକ୍ କଥା ଏ। ଆଉ ହେଥିର୍ ଲାଗି ମନେ ଭକ୍ତି ଥିଲେ ହେଲା, ତ ହେତ୍କି ହିଁ ସାରେ, ଆରୁ କିଛି ନାଇଁ। ତ ଲେକିନ୍ ସବୁ ବର୍ଷ କରୁଥିଲୁ ବୋଲେ ଏ ବର୍ଷ ନାଇଁ କରି ବୋଲେ ଟିକେ ଅକ୍ୱାର୍ଡ଼ ଲାଗୁଛେ। ଫିର୍ ବି ସବୁ ବେଲେ ତ ମାନେ ଦେହି ପାଇଁ ସାଥ ନାଇଁ ଦିଏ ସବକେ, ମାନେ ସବୁବେଲେ ସମାନ ନାଇଁ ରହେ ଆମର ମାନେ ସିଚୁଏସନ୍ ମାନେ। ହେଥିର୍ ଲାଗି ଏଥର ଆମେ ସବେ ବିନା ପିଆଜ ରସୁଣର ଖାଲି ଖାଉଛୁ। ତ ଆଉ କାଣା, ଏବେ ଆଜି ସବୁ କପଡ଼ା ଲତା ମାନେ ସଫା କରୁଛେ। ତ ଆପଣଙ୍କୁ ଶୁଭୁଥିବ, ୱାସିଂ ମେସିନ୍ ଚାଲିଛେ। ଏତେ ଖରା ଦଉଛେ ନା କହନି, ବହୁତ ହି ଗରମ ଲାଗୁଛେ। ମାନେ ହେଥିର୍ଲାଗି ଖରା ବି ବେଶୀ ହଉଛେ, ହେଥିର୍ଲାଗି ଭାବିଲି କପଡ଼ା ଲତା ମାନେ କାଚି ଦେସି ବୋଲିକିନା। ତ ବେଡ଼ସିଟ୍ କନ୍ଥା ମାନେ ବି ଥିଲା ମଇଲାଟା, ଯେନ୍ଟା ବହୁତ ଦିନ ନାଇଁ କାଚିଥାଇ, ତ ହେଥିର୍ଲାଗି ଆଜି ଖରା ବି ବେଶୀ ହଉଛେ, ହେଥିର୍ଲାଗି କାଚି ଦେସି ଭାବିଲି, ଆଉ ଏଇଟା କାଚୁଛେ। ତ ଫ୍ରେଣ୍ଡସ୍, ଏଟା ମା ମନ୍ଦିର ଯିବାର ଲାଗି ସବୁ ପୂଜା ସାମାନ ରେଡ଼ି କରିଛନ୍ ଦେଖୁନ୍ ଗୋଟେ ଜାଗାରେ। ଆଉ ସେଇଟା ମନ୍ଦିର ଯିବାର ଲାଗି ବାହାରୁଥିଲେ ବେଲେ ମୁଇଁ ଟିକେ ଏଇଟା ସୁଟିଂ କରିଦେସି ବୋଲି ଭାବିଲି, ଆଉ ଆପଣମାନଙ୍କର ଲାଗି ଏଇଟା ମୁଇଁ ସୁଟିଂ କରି ଦେଇଛେ। ଆଉ ଦେଖୁନ୍, ଏବେ ମା ଏଟା ବାହାରିଲେ ମନ୍ଦିର ଯିବା ଲାଗି। ଆମର ଗାଁରେ ଗୋଟେ ଶିବ ମନ୍ଦିର ଅଛି, ତ ସେନାକେ ଯାଉଛନ୍। ଗାଁରେ ମାନେ ଆମ ଘର ପାଖରେ ଏକା ଅଛି ନା, ତ ହେଥିର୍ଲାଗି ଚାଲିକିନା ପଲଉଛନ୍। ତ ଏଟା ମୁଇଁ ଗେଟ୍ ଖୋଲି ଦେଇଗଲି, ଦୁଇଟା ହାତେ ସେ ସବୁ ଧରିଥିଲେ ତ ନାଇଁ ଖୋଲି ପାରନ୍ ବୋଲିକିନା ମୁଇଁ ଏଟା ଗେଟ୍ ଖୋଲିଗଲି। ଆଉ ଏଟା ମା ଚାଲିଲେ ମନ୍ଦିରକେ। ବେଡ଼ସିଟ୍ ମାନେ ଇନ ରଖିଛନ୍, ପଛେ କାଚ୍ମି। ଏଟା ଗୋଟେ ମୁଇଁ ଡ୍ରାଏ କରିକିନା ଏଟା ବାହାର କରି ସାରିଲିନ। ଆଉ ଫେର୍ ଏଟା ଉଜାଲା ଗୁଡ଼ା ଅଛେ ହ୍ୱାଇଟ୍ ମାନେ, ଆଉ ଏନ ଅଛେ କପଡ଼ା, ଆଉ ଏନ ଫେର୍ ଚାଲିଛେ ଦେଖୁନ୍। ଫେର୍ ଗୋଟେ ରାଉଣ୍ଡ, ମାନେ ତିନ୍ ରାଉଣ୍ଡ କପଡ଼ା ହବ। ଆଉ ତ ଚାଲୁନ୍, ମୁଇଁ କପଡ଼ା ଶୁଖେଇ ନେସି, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଫ୍ରେଣ୍ଡସ୍, ଏଟା ମୁଇଁ ଆସିଗଲି ଉପରକେ କପଡ଼ା ଶୁଖାବା ଲାଗି। ତ ପବନ ବେଶୀ ହଉଥିଲା ବେଲେ ଏଟା ମୁଇଁ କ୍ଲିପ୍ ଦେଇଦେବି ବୋଲି କ୍ଲିପ୍ ଆନି ଯାଇଛେଁ। ତ ଯେନ୍ତା ଶୁଖାବ କି ହେନ୍ତି ଗୋଟେ ଜାଗାରେ ସବୁ କପଡ଼ା ହେଇଯାଉଥିଲା, ତ ହେଥିର୍ଲାଗି ମୁଇଁ ଏଇଟା କ୍ଲିପ୍ ମାନେ ଦେଇ ଦଉଛେଁ ଫେର୍ ଥରେ ସେଟିଂ କରିକିନା। ଆଉ ମୋତେ ଏନ୍ତା ସାଇଜ୍ ସାଇଜ୍ କରି ଶୁଖାଲେ ଏକା ଭଲ୍ ଲାଗ୍ସି। ଏନ୍ତା ସେନ୍ତା ପକେଇଦେଲେ ମତେ ଟିକେ ପସନ୍ଦ ନାଇଁ ଲାଗେ। ହେଥିର୍ଲାଗି ଫେର୍ ଥରେ ସାଇଜ୍ ସାଇଜ୍ କରିକିନା ଫେର୍ କ୍ଲିପ୍ ଦେଇ ଦଉଛେଁ, ଯେନ୍ଥିରେ ଯେନ୍ତା ଦରକାର ହବା ସେ ହିସାବରେ।
5 minutes later.
ତ ଫ୍ରେଣ୍ଡସ୍, ଦେଖୁନ୍, ଏତେ ସାରା କପଡ଼ା ସବୁ ଧୁଆ ହେଲା। ଆଉ ଫେର୍ ତଲେ ଅଧା ଉଜାଲା ବୁଡ଼େଇକିନା ଶୁଖା ହେଇଛେ। ତ ଏବେ ସାରିଲି ମୁଇଁ ଏଇଟା ସବୁ ଶୁଖେଇ। ତ କାଣା ହେସି ନା, ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ଖରା କରୁଛେ। ଏଇଟା ମୁଇଁ ଉପରକେ ଆସିଛେ, ଆପଣଙ୍କୁ ଦେଖାଲି ଯେନ୍ତା କପଡ଼ା ମାନେ ସବୁ କାଚିକିନା ଶୁଖେଇଛେ। ତ ଏବେ ଜଷ୍ଟ ସାରିଲି ମୁଇଁ ଏଇଟା। ଆଉ କାଣା ହେସି ନା, ସେମି ଅଟୋମେଟିକ୍ରେ ଟିକେ ବେଶୀ ଟାଇମ୍ ଦେବାର୍ ପଡ଼୍ସି, ଆରୁ ଆମରଟା 8.5 କେଜିର ଏ। ତ କପଡ଼ା ମାନେ ୱେଟ୍ ହେଲେ ଟିକେ ବେଶୀ ଜାଦା ତାର ୱେଟ୍ ହେଇଯାଏସି। ସେ ହିସାବରେ ମାନେ ଖାଲି ଏମିତି ଆମର ଯେନ୍ତାକି ଡ୍ରେସ୍ ମାନେ ହେଲା, ଏଟା ମାନେ ତ ବେଶୀ ବେଶୀ ହେଇ ବି ଯାଏସି। ଏନ୍ତା ଏବେ ଯେନ୍ତା ମୁଇଁ ଚାଦର ମାନେ ଶୁଖେଇଛେଁ, ବେଡ଼ସିଟ୍ ମାନେ, ତାପରେ କନ୍ଥା ହେଲା, ତ କନ୍ଥା ତ ଗୋଟେ ଏକା ଦେବାର୍ ପଡ଼୍ସି। ତ ସେଟାକେ ଡ୍ରାଏ କର, ଫେର୍ ଥରେ ପାଣି ଦିଅ, ଫେର୍ ଥରେ ଧୁଅ, ଫେର୍ ଥରେ ମାନେ ଥରେ ପାଣି ଦେଇକିନା ତାକେ କାଚ, ଥରେ ପାଣି ଦେଇକିନା ଧୁଅ, ଥରେ ମାନେ ଡ୍ରାଏ କର। କେନ୍ କେନ୍ଟା ଯେନ୍ତା କନ୍ଥା ଗୋଟେ ହେଲା, ଦିନ ଭରରେ ନାଇଁ ଶୁଖେ, ଗୋଟେ ଦିନ ତ ତାକେ ଡ୍ରାଏ ଏକା କରବାର୍ ପଡ଼୍ସି। ତ ହେନ୍ତି ହେଥିର୍ ଲାଗି ଟିକେ ବେଶୀ ଟାଇମ୍ ହେଇଯାଏସି। ତ ମା ମନ୍ଦିରରୁ ଆଇଲେ କହୁଛନ୍ କି ଲାଇଟ୍ ପଲେଇଥିଲା, ନାଇଁ କାଚି ସାରବାର ବୋଲି। ଯେ ଏତେ ସାରା କପଡ଼ା ତ ଏକା ସାଙ୍ଗେ ନି ହୁଏ ନା। ମିନିମମ୍ କେତେ ରାଉଣ୍ଡ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ରାଉଣ୍ଡ ହେଲା ଏତେ ସାରା ଏତେ କପଡ଼ାକେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ତଲକେ ଯାଏସି, ମା କାଣା ରନ୍ଧାବଢ଼ା କରୁଛନ୍, ଚାଲୁନ୍ ଦେଖମା। ଉଫ୍, ଖରା ବେଶୀ କରୁଛେ। ଆଉ ମୁଇଁ ଜଲ୍ଦି ଶୁଖାବାର ଚକ୍କରରେ ବିନା ଚପଲରେ ଉପରକେ ପଲେଇ ଆସିଲି। ଆରୁ ଇନ ଦେଖୁନ୍, ପାଣି ଜମିକିନା ରହିছে, ଆପଣଙ୍କୁ ଦିଶୁଥିବ, ପାଣି ପୁରା ଜମିକିନା ରହିছে। କାଲି ରାତିରେ ବର୍ଷା ହେଇଥିଲା ନା, ସେଥିର୍ଲାଗି। ଠିକ୍ ଅଛି, ଯିମା ତଲକେ। ଦେଖୁନ୍, ଏଟା ଭେଣ୍ଡି ମାଖନ ମହି କରାହେଇଛେ। ମା ସେଟାକେ ପରଜି ଦେଲେ। ଭେସୁଙ୍ଗା ପତର, ମିର୍ଚା, ଶୁଖା ମିର୍ଚା, କଞ୍ଚା ମିର୍ଚା, ହିଙ୍ଗୁ। ଆଉ ଇଆଡ଼େ ଏଇଟା ବସିଛେ କରପେଟ ଭଜା ଆଉ ଭାତ ଡାଲି। ଆଜି ପୁରା। Hello friends, good evening. ତ ଏବେ ଟାଇମ୍ ହେଲାନ ସନ୍ଧ୍ୟାର 6:30 ପାଖାପାଖି ହେଇଯିବାନ, 6:30 ନାଇଁ ହେବ, 6:30 ପାଖାପାଖି ହେଇଯିବାନ। ଏଇଟା କପଡ଼ା ତ ନେଇ ଆସିଛେ, ସବୁ ଶୁଖୁଛେ ଯେନ୍। ଲାଇଟ୍ ନାଇଁ ଥାଇ, ଲାଇଟ୍ ଆସିଲା ଏବେ। ତ କପଡ଼ା ତ ନେଇ ଆସି, ଆଉ ଗୋଟେ ତଲେ ପଡ଼ିଯାଇଛେ ଇଆଡ଼େ ତଲେ, ମାନେ ଇଆଡ଼େ ସ୍ଲାବ୍ରେ ପଡ଼ିଛେ। ଏଇଟା ଆମର ସାନ ଦାଦା ଘର ସ୍ଲାବ୍। ତ ଇଆଡ଼େ ଶୁଖାଇଲେ କିଛି ପ୍ରୋବ୍ଲେମ୍ ନାଇଁ, ଉତରି ହେସି ନା ତଲକେ, ହେଥିର୍ଲାଗି ଆନି ହେସି। ତ ଠିକ୍ ଅଛି, ମୁଇଁ କପଡ଼ା ନେଇକି ଆସି, ଲେଟ୍ ବି ହେଲାନ। ତାପରେ ଫେର୍ କଥା ହଉଛେ ଆପଣମାନଙ୍କର ସାଙ୍ଗେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏତେ ସାରା କପଡ଼ା ନେଇକରି ଆସିଲି ମୁଇଁ ଏବେ। ମୋର ହାତର ହାଲତ ନାଇଁନ ଆଉ। ଆଉ ଟିକେ ହେଇଥିଲେ ଭାଙ୍ଗି ଯାଇଥିତା ହାତ, ହେତିକି କପଡ଼ା ଧରିକିନା ମୁଇଁ ଉପରୁ ଆସିଲି। ତ ଚାଲୁନ୍, ଏବେ ଏଇଟା ଆମକୁ ଫୋଲ୍ଡ କର୍ମା ଏବେ। ତ ଦିନେ ଦିନେ ହେଇଯାଏସି ଏନ୍ତା କାମ ମାନେ ବି ଟିକେ, ଆଉ କଣ କର୍ମା। ଏନ୍ତା କାମ ବେଶୀ ଇ ଲୋକର୍ ଉପରେ, ମାନେ ବେଶୀ ଦିନ ରଖିଥିବ, ଇ ଲୋକର୍ ଏକା ସବୁ କାମ, ଇ ଲୋକକେ ଏକା ସବୁ ମ୍ୟାନେଜ୍ କରବାର୍ ପଡ଼୍ସି। ତ ଅଧା ଅଧା କିନା କାଚବାର୍ ନୁ ବେଟର୍ ଏକା ସାଙ୍ଗେ ସବୁ କାଚି ଦେବାଟା ମାନେ। ଆଉ ଏ ତ ବର୍ଷା ମାସ ବି ନା, ତ କିଛି ବି ମାନେ ରଖି ନି ହୁଏ। ତ ଠିକ୍ ଅଛି, ମୁଇଁ ଫୋଲ୍ଡ କରିଦେସି, ତାପରେ ଫେର୍ କଥା ହେମା ଆମେ।
ଭିଡ଼ିଓକେ ଏଣ୍ଡ କରୁଛେଁ। ଯଦି ଆଜିର ଭିଡ଼ିଓଟା ଆପଣମାନକେ କିଛି ବି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଯେନ୍ମାନେ ବି ନୂଆ ଅଛନ୍ ଏ ଭିଡ଼ିଓରେ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ମାନେ ବି ଆଗରୁ ମୋର୍ ସାଙ୍ଗେ ଯୁଡ଼ି ସାରିଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ। Thank you so much for watching. Love you all. Bye bye. ଜୟ ଜଗନ୍ନାଥ। ଫେର୍ ଦେଖା ହମା ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। Bye bye.